ଆଜି ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ନବମୀ ପୂଜା ଚାଲିଛି ଏବଂ ସମସ୍ତ ଜାଗାରେ ନବମୀ ପୂଜା ଅତି ଧୁମଧାମରେ ପାଳିତ ହେଉଛି। ଏହି ଦିନ ବହୁ ଜାଗାରେ କନ୍ୟା ପୂଜନ ମଧ୍ୟ କରାଯାଇଥାଏ, ମାଙ୍କୁ କନ୍ୟା ରୂପରେ ଦର୍ଶନ କରାଯାଇଥାଏ। ଆମେ ଅଛୁ ବର୍ତ୍ତମାନ ରାଧାରାଣୀ ଦୁର୍ଗା ପୂଜା କମିଟି ବଲାଙ୍ଗୀରରେ ଏବଂ ଏଠି ଆମ ସହିତ ରହିଛନ୍ତି ପୂଜକ ଏବଂ ଯେ ଭକ୍ତମାନେ, ସେମାନେ ଯେଉଁମାନେ ଏଠି ପୂଜା କରୁଛନ୍ତି ସେମାନେ ଅଛନ୍ତି। ସାର୍, ଆପଣଙ୍କର ଆଜି ଏଠି ନବମୀ ପୂଜା ଚାଲିଛି, ନବମୀର ମହତ୍ତ୍ୱ କ'ଣ ରହିଛି?
ମହାମାୟା ଦୁର୍ଗାଙ୍କର ନବରାତ୍ରି ପୂଜା ଦିନ ନବଦିନ ଆଜି ପରିସମାପ୍ତି ହେବ ରାତ୍ରିରେ। ଆଉ ଆଜି ସିଦ୍ଧିଦାତ୍ରୀ ପୂଜା। ସିଦ୍ଧିଦାତ୍ରୀରେ ନବଦିନ ପୂଜା ପରେ ମା ଭଗବତୀ ନିଜ ଇଚ୍ଛା ଅନୁସାରେ ବର ମାଗିବା ଏବଂ ତାଙ୍କୁ ଆମେ ସିଦ୍ଧି ଦେବା ତାଙ୍କର କର୍ତ୍ତବ୍ୟ। ଏଣୁ ମା ଆଜି ସିଦ୍ଧିଦାତ୍ରୀ, ଯାହା ଇଚ୍ଛା କରିବ ତାହା ମା ସିଦ୍ଧିଦାତ୍ରୀ ଦେବେ।
ସେ କହୁଥିଲେ ଯେ ମା ସିଦ୍ଧିଦାତ୍ରୀଙ୍କ ପୂଜା ଏବଂ ଯାହା ବରାଦ କରାଯାଏ ବା ମାଆକୁ ମଗାଯାଏ ସେ ଆଜି ଦେଇଥାନ୍ତି। ଆପଣ ଏଠି ଅଛନ୍ତି, ପୂଜା ମଣ୍ଡପରେ ବସିଛନ୍ତି, ଆପଣଙ୍କୁ କିପରି ଲାଗୁଛି?
ବହୁତ ତ ଖୁସି ଲାଗୁଛି। ଆଜି 9 ଦିନ ହେଇଗଲାଣି ଏଇଠି ପୂଜା କରୁଛୁ ଆଉ ମନରେ ବହୁତ ଖୁସି ଉଲ୍ଲାସର ସହିତ ବସୁଛୁ, ପୂଜା କରୁଛୁ। ମାଙ୍କର ଭକ୍ତି ପୂଜା ଅର୍ଚ୍ଚନା ସବୁ ରହୁଛି। ଆଜି କୁମାରୀକୁ ପୂଜା କଲୁ, 9ଟା ଛୋଟ ଛୋଟ କୁମାରୀଙ୍କୁ ଦୁର୍ଗାଙ୍କ ରୂପରେ ପୂଜା କରିଛୁ ଆଉ ବହୁତ ଖୁସି ଲାଗୁଛି।
ଦେଖାଯାଉଛି ଯେ ଆପଣଙ୍କର ଯେଉଁ ଦୁର୍ଗା ମା ଅଛନ୍ତି ତାଙ୍କର ମୂର୍ତ୍ତି ଗୋଟେ ଭିନ୍ନ ଢଙ୍ଗରେ ଅଛି, ଏହାର ମାହାତ୍ମ୍ୟ କ'ଣ ରହିଛି?
ଏହା ଆମର ବେଦାକ୍ତ ମତେ ଏଇ ଦୁର୍ଗା ପୂଜା ହୁଏ। ଏଠାରେ ମା ଚତୁର୍ଭୁଜା ସୁବର୍ଣ୍ଣବର୍ଣ୍ଣା ତ୍ରିନେତ୍ର ହିସାବରେ ପୂଜା ପାଆନ୍ତି। ଏହା ଦୁର୍ଗାଙ୍କର ଶାନ୍ତି ରୂପ। ଆଉ ଏହି ପୂଜା ଆମେ ବହୁତ ଦିନରୁ କରିଆସୁଛୁ, ଆଜି ଦୀର୍ଘ 54 ବର୍ଷ ହେଲା। ଆଉ ଏହି ପୂଜାରେ ଆମକୁ ବହୁତ ସନ୍ତୋଷ ମିଳେ।
ଆମେ ଦେଖୁଛୁ ଦୁର୍ଗା ପୂଜା ଏଠି ଦୁର୍ଗା ମାଙ୍କର ମୂର୍ତ୍ତି ଯେଉଁଟା ଅଛି ଚତୁର୍ଭୁଜା ଏବଂ ଗୋଟେ ଭିନ୍ନ ରୂପରେ ସମସ୍ତ ମେଢ଼ରୁ ଗୋଟେ ଅଲଗା ରୂପରେ ମା ପୂଜା ପାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ ଏଇ ଯେଉଁ ଦୁର୍ଗା ପୂଜା କରୁଛନ୍ତି, ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଯେଉଁ ଦଶହରା ରହିଥାଏ ବା ଦୁର୍ଗା ପୂଜାର କ'ଣ ଅଲଗା ଗୋଟେ ମହତ୍ତ୍ୱ ଥାଏ?
ହଁ, ଏଇ ଦଶହରାରେ ଆମ ଝିଅମାନେ ସବୁ ଭାଇଜୁନ୍ତିଆ କରିଥାଉ। ଭାଇମାନଙ୍କ ମଙ୍ଗଳ କାମନା କରିକି ଆମେ ସମସ୍ତେ ସେଦିନ ଉପବାସ ରହିକରି।